Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନେ ତ ତୁମମାନଙ୍କର ର୍ୟାଙ୍କ କେତେରେ କେଉଁଠି ଅଛ ବା କେଉଁ ୟୁନିଭର୍ସିଟି, କେଉଁ କଲେଜରେ କେତେ ନମ୍ବର ର୍ୟାଙ୍କରେ ଅଛ, ନିହାତି ଭାବରେ ଦେଖି ସାରିଥିବ। ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଥିଲି କେମିତି କ'ଣ ଦେଖିବା ପାଇଁ। ଠିକ୍ ସେହିପରି ଭାବରେ ତୁମମାନେ ତୁମମାନଙ୍କ ଯେଉଁ ର୍ୟାଙ୍କ ଦେଖିଛ ଏଇଠି, ତଥାପି ତୁମମାନଙ୍କୁ ମୁଁ ଦେଖାଇ ଦେଉଛି ସ୍ପଟ୍ ୱେଟିଂ ର୍ୟାଙ୍କ। ଠିକ୍ ଅଛି, ସ୍ପଟ୍ର ୱେଟିଂ ର୍ୟାଙ୍କ ଯେଉଁ 24-25ରେ ତୁମମାନେ ଆପ୍ଲାଏ କରିଥିଲ, 11ରୁ 15 ଭିତରେ ତୁମମାନଙ୍କର ଆଜି ଆସିଯାଇଛି। ଯେଉଁ ତିନିଟା କଲେଜ ତୁମମାନେ ଦେଇଥିଲ, ଏଇଠି ଦେଖିପାରୁଥିବ, ତିନିଟା ହିଁ କଲେଜ ଦିଆଯାଇଛି ଏବଂ ତିନିଟା କଲେଜରେ ତୁମେମାନେ କେଉଁଠି କେତେ ନମ୍ବର ର୍ୟାଙ୍କରେ ଥିବ, ସେଇଟା ତୁମମାନେ ଏଇଠି ଦେଖିପାରୁଥିବ। ତୁମମାନେ ଧରିନିଅ, ଏଇଠି ସେ 25 ନମ୍ବର ର୍ୟାଙ୍କରେ, ଏଇଠି 13 ନମ୍ବର ର୍ୟାଙ୍କରେ, ଏଇଠି 10 ନମ୍ବର ର୍ୟାଙ୍କରେ। ତ ଏଇ ପିଲାଟି ଏଇଠି ସେ କ'ଣ କରିବ? କେଉଁଠି ଯାଇକି ସେ ତା ଡକୁମେଣ୍ଟ ଦେବାକୁ ଚାହିଁବ ନା, ଏଇ 10 ନମ୍ବର ଯେଉଁଠି ରହିଛି, 10 ନମ୍ବର ଯେଉଁଠି ରହିଛି ବା 10 ନମ୍ବର ତା'ର ଯେଉଁ କଲେଜ ରହିଛି, ସେ ସେଇଠି, ନହେଲେ 25, ଏ ଯେଉଁ 13 ନମ୍ବର ଯେଉଁ ରହିଛି, ଏଇ ଦୁଇଟା ଜାଗାରେ ସେ ଦେଲେ ତା ପାଇଁ ବେଟର୍। ଯେହେତୁ ଏଇ ଦୁଇଟାଙ୍କ କଟକ ପାଖାପାଖି ଅଛି, ତ ଏଇ ଦୁଇଟାଙ୍କ ସେ ଯାଇକି ତାଙ୍କ ରିପୋର୍ଟିଂ କରିପାରିବେ। ତ ତୁମମାନଙ୍କ ଯଦି ଏଇଭଳିଆ ଥିବ, ପାଖାପାଖି ଥିବ, ଦେଖ ଏଇଠୁ କଟକ ଦୁଇଟାଙ୍କ ରହିଛି। କଟକ ଗୋଟେ ଯେଉଁ ଦୁଇଟାଙ୍କ କଲେଜ ତାଙ୍କର କଟକ ରହିଛି, 13 ନମ୍ବର ଆଉ ଗୋଟେ 10 ନମ୍ବର, ତ ସେ ଦୁଇଟାଙ୍କରେ ସେ ଯାଇକି ତାଙ୍କର ଡକୁମେଣ୍ଟ ଯାହା ବି ରହିଛି, ତାକୁ ନେଇକି ସେ ରିପୋର୍ଟିଂ କରିପାରିବେ। ବୁଝିପାରିଲ? ଏମିତି ହିଁ ତୁମମାନେ ସବୁ ତୁମର ନିଜର ସବୁ ଦେଖିଥିବ। ତୁମ ସାଇଟ୍କୁ ଯାଇକି, ତୁମେ ସାମ୍ସ ସାଇଟ୍କୁ ଯାଇକି ତୁମର ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିକି ଏଇ ଆସିକି ତୁମମାନେ ଏମିତି ହିଁ ଦେଖିଦେବ। ଦେନ୍ ତୁମମାନଙ୍କର କ୍ୱେଶ୍ଚନ୍ ଥିଲା କି ମ୍ୟାମ୍, ଡକୁମେଣ୍ଟ କ'ଣ ଦରକାର? ଦେଖ, ଡକୁମେଣ୍ଟ କ'ଣ ଦରକାର, ତ ଯଦି ଆମେ କହିବା ଡକୁମେଣ୍ଟ, ତ ତୁମମାନଙ୍କ ତୁମ ଗୋଟେ ଷ୍ଟୁଡେଣ୍ଟର ଯାହା ବି କିଛି ରହିଛି, ଯେମିତିକି ନିହାତି ଭାବରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି, ଏଇ କମନ୍ ଆପ୍ଲିକେସନ୍ ଫର୍ମଟା ନିହାତି ଦରକାର, ସିଏଫ୍ଟା, କି ତୁମମାନେ କେଉଁଠି କେତେ ନମ୍ବର ର୍ୟାଙ୍କରେ ରହିଛ, ଠିକ୍ ଅଛି। ତାପରେ ତୁମମାନଙ୍କର ଗୋଟେ ର୍ୟାଙ୍କ ଯେଉଁ ରହିଛି ନା, ତୁମମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର। ଯେମିତି ଆଡ଼ମିସନ୍ ପ୍ରୋସେସ୍, ସେମିତି ହିଁ ତୁମକୁ ସବୁ ଡକୁମେଣ୍ଟ ନେଇକି ସବମିଟ୍ କରିବାର ଅଛି। ତୁମର 10th, +2, +3 ସବୁର ସାର୍ଟିଫିକେଟ୍ ଦେବ, ଠିକ୍ ଅଛି। ଆଉ ତୁମମାନଙ୍କର ରହିଛି କ'ଣ, ଆଧାର କାର୍ଡ଼ ଦେବ, ଏ ସିଏଫ୍ଟାକୁ ଦେବ, ତାପରେ ତୁମମାନଙ୍କର ଫଟୋ ଦେବ, ଆଉ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଥିବ ସେଇଟା। ମାନେ ଦେଖ, ମ୍ୟାଣ୍ଡେଟୋରୀ ତ ନୁହଁ, କିନ୍ତୁ ଆମ ପାଖରେ ଆମର ଯାହା ବି ଡକୁମେଣ୍ଟ ଅଛି, ଆମେ ଯଦି ନେଇକି ସେଇ ଜାଗାକୁ ଯାଇଥିବା, ସେଠି ଯଦି କିଛି ବି ମାଗିବା, ଆମେ ଆଉ ଫେରିକି ଆସିବାନି, ଠିକ୍ ଅଛି। ତ ମାନେ କାଷ୍ଟ ଇନକମ୍ ରେସିଡେଣ୍ଟ ଏସବୁ ସାର୍ଟିଫିକେଟ୍, କହିବାକୁ ଗଲେ ଗୋଟେ ପିଲାର ସବୁ କିଛି, ମାନେ ତା'ର 10thରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ଯାହା ବି ସାର୍ଟିଫିକେଟ୍ ରହିଛି, ଆଧାର କାର୍ଡ଼, ଏସବୁ ନିହାତି ଭାବରେ ତୁମମାନେ ଦେବ। ତା ସହିତ ତୁମମାନଙ୍କର ସିଏଫ୍ ଦେବ। ଆଉ ତୁମମାନଙ୍କର କ'ଣ ରହୁଛି, ଆଉ ଯଦି ତୁମମାନଙ୍କର କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ତ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତୁମମାନଙ୍କର ଆଉ କ'ଣ ରହୁଛି ଦେବା ପାଇଁ ନା, ଫଟୋ, ପାସପୋର୍ଟ ସାଇଜ୍ ଫଟୋ ନିହାତି ଭାବରେ ସେମାନେ ରଖିବେ, ତାଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦେବ। ପୁରା ଯେମିତି ଆଡ଼ମିସନ୍ର ପ୍ରୋସେସ୍, ମାନେ ଆଡ଼ମିସନ୍ ପାଇଁ ଯାହା ବି ଡକୁମେଣ୍ଟ ଦରକାର, ତୁମେମାନେ ସେଇଠିକି ମଧ୍ୟ ସେଇ ସବୁ ଡକୁମେଣ୍ଟ ନେଇକି ଦେବ। ବୁଝିପାରିଲ? ଆଉ ଦେଖ, ତୁମେମାନେ ସବୁ ଡକୁମେଣ୍ଟ ନେଇଯାଇଥିବ, ସେଇଠି ଯାହା ମାଗିବେ ତୁମେମାନେ ଦେଇପାରିବ। କିନ୍ତୁ ତୁମେ ଯଦି ମାନେ ଯେଉଁ ମାପି ଚୁପିକି ଯେମିତି ନେଇକି ଯାଇଥାନ୍ତେ, ତ ତୁମେମାନେ ଯଦି ସେମିତି ହିଁ ଡକୁମେଣ୍ଟ ନେଇକି ଯିବ କି ଆମର ତ ଯେଉଁ କାଷ୍ଟ ଇନକମ୍ ରେସିଡେଣ୍ଟ କୁହାଯାଇନି କି ଏ ସାର୍ଟିଫିକେଟ୍ କୁହାଯାଇନି, ମୁଁ କାହିଁକି ନେଇକି ଦେବି? ନାଇଁ ପିଲାମାନେ, ସେ ଭୁଲ କରିବନି। ତୁମେ ଗୋଟେ ଜାଗାକୁ ଯାଇଥିବ ଆଉ ସେଇଠୁ ଫେରିକି ଆସିବନି, ଠିକ୍ ଅଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ସବୁ ଯାଇଥିବ ନା, ତ ତୁମେ କ'ଣ କରିବ ନା, ତୁମମାନଙ୍କର ସବୁ ଯାହା ବି ସାର୍ଟିଫିକେଟ୍ ରହିଛି, ଯାହା ବି ତୁମମାନଙ୍କର ତୁମ ଗୋଟେ ଷ୍ଟୁଡେଣ୍ଟର ଯାହା ବି ସବୁ ଡକୁମେଣ୍ଟ ରହିଛି, ତୁମେ ସେସବୁ ଡକୁମେଣ୍ଟ ନେଇକି ଯାଇଥିବ। ଯାହା ବି ଦରକାର ହେଲା ତୁମେ ସେଇଠି ଦେବ, ଠିକ୍ ଅଛି। ତ ଏଇଭଳି ଚେକ୍ କରିଦିଅ, ଦେଖିଦିଅ କିଏ କେତେ ର୍ୟାଙ୍କରେ ଅଛ। ଯଦି ପାରୁଛ, ତିନିଟା ଅଙ୍କ ତ କେବେ ବି ସମ୍ଭବ ନୁହଁ ଜଣେ ତିନିଟା ଅଙ୍କ ଯାଇକି ଯେଉଁ ତା'ର ଦେବ ବୋଲି, ଠିକ୍ ଅଛି। ତିନିଟା ଅଙ୍କ ଯାଇକି ରିପୋର୍ଟିଂ କରିବା ସମ୍ଭବ ନୁହଁ, କିନ୍ତୁ ପାରୁଛ ଯଦି ଦୁଇଟା ଜାଗାରେ ତୁମେମାନେ ରିପୋର୍ଟିଂ କରିଦିଅ।